ପରୀକ୍ଷା ହେବା ଉଚିତ କି ନୁହେଁ, ଇଏ ବିତର୍କ ଗୋଟିଏ ସମୟରେ କରିବାକୁ ପଡ଼ିବ, ଏହା କେହି କେବେ ଆକଳନ ବି କରିନଥିବେ। ସାମ୍ପ୍ରତିକ ପରିସ୍ଥିତିରେ କରୋନା ମହାମାରୀର ସ୍ଥିତି ଯାହା ସମସ୍ତଙ୍କ ସାମ୍ନାରେ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା, ଠିକ୍ ସେତିକି ବେଳେ ରାଜରାସ୍ତାରେ ଆନ୍ଦୋଳନ କରାଯାଉଛି ଯେ ପରୀକ୍ଷାକୁ ବାତିଲ କରାଯାଉ, ଯୁକ୍ତ ଦୁଇ ପରୀକ୍ଷା, ଯାହାକୁ କ୍ୟାରିୟରର ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋପାନ ହିସାବରେ ଚିନ୍ତା କରାଯାଇଥାଏ। ଏହାପରେ ଜଣେ ଛାତ୍ରଛାତ୍ରୀ ବା ଜଣେ ଷ୍ଟୁଡେଣ୍ଟ ଚିନ୍ତା କରେ ସେ ତାର କ୍ୟାରିୟରକୁ କେଉଁଭଳି ଆଗକୁ ବଢ଼ାଇବ, ସେ ତା କ୍ୟାରିୟରରେ କ'ଣ ହାସଲ କରିବ, କେଉଁ ଷ୍ଟ୍ରିମ୍ରେ ଆଗକୁ ବଢ଼ିବ, କେଉଁ କ୍ୟାରିୟରକୁ ବାଛିବ, ଏ ତମାମ ଜିନିଷ ନିର୍ଭର କରିଥାଏ ଯୁକ୍ତ ଦୁଇର ଫଳାଫଳ ଉପରେ। କିନ୍ତୁ ଆଜିର ଦିନରେ ଆମେ ରାସ୍ତା ଉପରେ ଦେଖୁଛୁ ଆନ୍ଦୋଳନ କରାଯାଉଛି ଯେ ଯୁକ୍ତ ଦୁଇର ପରୀକ୍ଷାକୁ ବନ୍ଦ କରାଯାଉ। କାହିଁକି ବନ୍ଦ କରାଯାଉ ନା କରୋନା ପାଇଁ ପାଠପଢ଼ା ସଠିକ ଭାବରେ ହୋଇନାହିଁ। ଇଏ ଗୋଟିଏ ଗ୍ରହଣୀୟ ଯୁକ୍ତି କି ନା ଇଏ ଗୋଟିଏ ସେକ୍ସନର ଯୁକ୍ତି ଏଥିପାଇଁ ଯେ ବର୍ଷ ସାରା ପିଲା ପାଠ ପଢ଼ି ନାହାନ୍ତି, ସେମାନେ ପରୀକ୍ଷା ଦେଲେ କାଳେ ସେଥିରେ ବିଫଳ ହେବାର ଆଶଙ୍କା ରହିଯିବ ବା ସେମାନେ କୃତକାର୍ଯ୍ୟ ହେବେ ନାହିଁ, ସେଇ ଆଶଙ୍କା ଭିତରେ ରାସ୍ତା ଉପରେ ଏ ଆନ୍ଦୋଳନ କରାଯାଉଛି। ବିଶ୍ୱଭୂଷଣ ମହାପାତ୍ର ଏବଂ ସୌଭାଗ୍ୟ ମହାନ୍ତି ଆମ ସହିତ ସାମିଲ ଅଛନ୍ତି ଛାତ୍ର କଂଗ୍ରେସରୁ ଏବଂ ଏବିଭିପିରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶ୍ୱଭୂଷଣ, ପ୍ରଥମେ ଆପଣଙ୍କଠାରୁ, ରାସ୍ତା ଉପରେ ଆପଣ ଆନ୍ଦୋଳନ କରୁଛନ୍ତି, ପରୀକ୍ଷା ପାଇଁ ଆପଣମାନେ ଦାବି କରିବା କଥା, ବନ୍ଦ କରିବା ପାଇଁ କ'ଣ ଇଏ ଦାବି?
ଠିକ କଥା। ଆମେ ଦେଖିଲୁ ଯେ ଆପଣ ଜାଣିଥିବେ ଯେ ମହମ୍ମଦ ତୋଗଲକ ଜଣେ ଅଛନ୍ତି, ଯିଏ ପୂର୍ବ ଇତିହାସରେ ପଢ଼ିଥିବେ ଯେ ତାଙ୍କର ନିଷ୍ପତ୍ତି ଠିକ ଭାବରେ ନେଇପାରନ୍ତିନି ଯେ ରାଜଧାନୀ କୋଉଠି ରହିବ। ଠିକ ଆମେ ଦେଖୁଛୁ ଯେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ କ'ଣ ହବ। କେତେବେଳେ କହୁଛନ୍ତି ଯେ ଆଜ୍ଞା ଆସନ୍ତା ଦିନରେ କଲେଜ ଖୋଲିବ, ପୁଣି କିଛି ଦିନ ପରେ ଆଜ୍ଞା ଯେତେବେଳେ ମନ୍ତ୍ରୀ ସମୀର ଦାସ କହିଲେ ଯେ ସ୍କୁଲ ଖୋଲିବ ବୋଲି, ତା 2 ଦିନ ପରେ କହିଲେ ନା ଆଜ୍ଞା ସ୍କୁଲ ଖୋଲିପାରିବ ନାହିଁ। ମନ୍ତ୍ରୀ ସମୀର ଦାସଙ୍କର ବୟାନ ସଚିବଙ୍କର ବୟାନ ସହିତ ତାଳମେଳ ମିଶୁନି, ମନ୍ତ୍ରୀଙ୍କର ବୟାନ ସାଙ୍ଗରେ ସଚିବଙ୍କର ବୟାନ ପସନ୍ଦ ଆସୁନି, ସଚିବଙ୍କର ବୟାନ ମନ୍ତ୍ରୀଙ୍କ ବୟାନକୁ ଠିକ ଲାଗୁନି। ଯେତେବେଳେ ଆମେ ଏ ତମାମ ଜିନିଷ ଦେଖୁଛୁ, ଆମେ ସେତେବେଳେ କହୁଛୁ ଯେ ବର୍ତ୍ତମାନ ସ୍କୁଲ ଖୋଲିବ କେବେ? ଯେତେବେଳେ ଆମେ ପ୍ରତ୍ୟେକ ସମୟରେ ଅନୁରୋଧ କରୁଥିଲୁ ଯେ ଆପଣ ସ୍କୁଲ ଖୋଲନ୍ତୁ, ଯଦି ସ୍କୁଲ ଆପଣ ନ ଖୋଲି ପାରୁଛନ୍ତି, ଆପଣ ଜାଣିଥିବେ ଯେ ପଞ୍ଜାବରେ କଂଗ୍ରେସ ସରକାର ଅଛି, ସେଠି କ'ଣ କରାଗଲା? ସେଠି ଯେତେବେଳେ ପିଲାମାନଙ୍କୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠ ପଢ଼ିବା ପାଇଁ ଚିନ୍ତା କରାଗଲା, ସେତେବେଳେ ପଞ୍ଜାବ ସରକାର ପ୍ରତିଟି ପିଲାଙ୍କୁ ମୋବାଇଲ ଫୋନ୍ ଦେଲେ, ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଦେଲେ ଏବଂ ପ୍ରତିଟି ପିଲାଙ୍କର mobile phone data pack recharge କଲେ, ପ୍ରତିଟି ଏରିଆକୁ ଇଣ୍ଟରନେଟ୍ର ସୁବିଧା କଲେ ଯେ ଆଜ୍ଞା ପିଲାମାନେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ କରିପାରିବେ, ପିଲାମାନେ ପାଠ ପଢ଼ିପାରିବେ। ଶିକ୍ଷା ହେଉଛି ଆମର ମୌଳିକ ଅଧିକାର, ଶିକ୍ଷାକୁ କେହି ବଞ୍ଚିତ ହୋଇପାରିବେ ନାହିଁ, ଶିକ୍ଷାକୁ ଅଗ୍ରାଧିକାର ଦିଆଯିବ। କିନ୍ତୁ ଆମର ରାଜ୍ୟ ସରକାର କ'ଣ କଲେ? ଆମ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ଏବେ ଆପଣ ଦେଖିଥିବେ ରିସେଣ୍ଟ କିଛି ଦିନ ତଳେ ସଚିବ ନିଜେ କହିଲେ ଯେ ଆଜ୍ଞା 64% ପିଲାଙ୍କ ପାଖରେ ଆମେ ଅନଲାଇନ୍ ଶିକ୍ଷା ପହଞ୍ଚେଇ ପାରିଲୁ ନାହିଁ। ଇଏ ହେଉଛି ରାଜ୍ୟ ସରକାରଙ୍କ କାପାବିଲିଟି, ଇଏ ହେଉଛି ରାଜ୍ୟ ସରକାରଙ୍କ ପାରିବା ପଡ଼ିବା। ଆପଣ ଦେଖନ୍ତୁ, 2 ବର୍ଷ ହେବ ଲକଡାଉନ ଲାଗି ରହିଛି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କର ତମାମ ଯୁକ୍ତିଗୁଡ଼ିକ ଶୁଣି। ବିଶ୍ୱଭୂଷଣ ବାବୁ, ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଆପଣ କଥା ଆରମ୍ଭ କରି ଓଡ଼ିଶାରୁ ପଞ୍ଜାବ ଯାଏଁ ପଳେଇଲେଣି, ମୁଁ ଆପଣଙ୍କୁ ଓଡ଼ିଶା ଭିତରେ ଟିକେ ସମୟ ରଖିବାକୁ ଚାହିଁବି। ପରୀକ୍ଷା କାହିଁକି କରାଯିବନି? ପ୍ରଥମ ପ୍ରଶ୍ନ, ଅତି ସିମ୍ପଲ କ୍ୱେଶ୍ଚିନ୍, ପରୀକ୍ଷା କାହିଁକି କରାଯିବନି?
ସରକାର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ କରିନାହାନ୍ତି, ଯାହାଫଳରେ କିଛି ଦିନ ତଳେ ସଚିବ ନିଜେ କହିଲେ ଯେ ଆମେ 62% ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚେଇ ପାରିନୁ।
ଆପଣ ଆନ୍ଦୋଳନ ଆପଣ 3 ମାସ ପୂର୍ବରୁ ବା 2 ମାସ ପୂର୍ବରୁ ବା ମାସେ ପୂର୍ବରୁ ଆନ୍ଦୋଳନ କରିବା କଥା ଯେ ପିଲାଙ୍କୁ ପାଠ ପଢିବାର ସୁଯୋଗ ଦିଆଯାଉ। ଏଇ ସମୟ ବିତିଗଲା ପରେ ଆପଣ ରାସ୍ତାକୁ ଓହ୍ଲାଉଛନ୍ତି ଆଉ କହୁଛନ୍ତି ପରୀକ୍ଷା ବନ୍ଦ କରି ଦିଆଯାଉ। ଆପଣ ତା ପୂର୍ବରୁ ଓହ୍ଲାଇଲେ ନାହିଁ ଯେ ପିଲା ପାଠ ପଢୁନାହାନ୍ତି, ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଉ, ପିଲାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଏଭଳି ଭାବରେ ପାଠ ପଢାଯାଉ। ଆପଣ ଦାବି କରୁଛନ୍ତି ପାଠ ପଢାକୁ, ପରୀକ୍ଷାକୁ ବନ୍ଦ କରାଯାଉ।
ହଁ, ମୁଁ କହୁଛି, ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ରଖିଛୁ, ସରକାର ଗୋଟେ ମେକାନିଜିମ୍ ତିଆରି କରନ୍ତୁ, ଗୋଟିଏ ଭିତ୍ତିଭୂମି ତିଆରି କରନ୍ତୁ, ପିଲାମାନେ କେମିତି ପାଠ ପଢ଼ିବେ। କିନ୍ତୁ ସରକାର ଆପଣ ଦେଖିବେ 2 ବର୍ଷ ଭିତରେ କୌଣସି ଗୋଟିଏ ଭିତ୍ତିଭୂମି ଆପଣ ଦେଖାନ୍ତୁ, ଗୋଟିଏ ମେକାନିଜିମ୍ ଦେଖାନ୍ତୁ, ଯେଉଁ ମେକାନିଜିମ୍କୁ ଓଡ଼ିଶାର ମେକାନିଜିମ୍କୁ ସାରା ଭାରତ ବର୍ଷ ଫଲୋ କରିବ କି ଗୋଟେ ଭଲ ମେକାନିଜିମ୍। ସରକାରଙ୍କ ପାଖରେ ମେକାନିଜିମ୍ ଅଛି ନିର୍ବାଚନ କରିବା ପାଇଁ, କୌଣସି ନିର୍ବାଚନ ବନ୍ଦ ହେଇପାରିଲା ନାହିଁ। କିନ୍ତୁ କୌଣସି ବିଦ୍ୟାଳୟ, କୌଣସି ମହାବିଦ୍ୟାଳୟ କାହିଁକି ବନ୍ଦ ହେବ? କ'ଣ ପାଇଁ ପିଲାଙ୍କର କ୍ୟାରିୟରକୁ ସରକାର ଠିକ ଭାବରେ ଦେଖିପାରିବେ ନାହିଁ?
ଆପଣ ତ କ୍ୟାରିୟରକୁ ବାଜିରେ ଲଗାଇ ଦଉଛନ୍ତି।
ପିଲାଙ୍କ କ୍ୟାରିୟରକୁ ସରକାର କାହିଁକି ନଜର ଦେଲେନି?
ଆପଣ ତ କ୍ୟାରିୟରକୁ ବାଜିରେ ଲଗେଇ ଦଉଛନ୍ତି ପିଲାଙ୍କର।
ନା, ପିଲାମାନଙ୍କର କ୍ୟାରିୟରକୁ ବାଜିରେ ପ୍ରଥମେ ରାଜ୍ୟ ସରକାର ଲଗେଇଛନ୍ତି।
କେମିତି?
ପିଲାମାନଙ୍କୁ 2 ବର୍ଷ ହେଲାଣି ପାଠ ପଢିବା ପାଇଁ ଭିତ୍ତିଭୂମି ସୁଯୋଗ ତିଆରି କରିନାହାନ୍ତି।
କେମିତି? କେମିତି ବାଜିରେ ଲଗେଇଦେଲେ ରାଜ୍ୟ ସରକାର?
ଆଜ୍ଞା, 2 ବର୍ଷ ହେଲାଣି ପିଲାମାନଙ୍କ ପାଠ ପଢିବା ପାଇଁ କୌଣସି ପ୍ରକାର ଭିତ୍ତିଭୂମି ତିଆରି ହେଇପାରିଲା ନାହିଁ ରାଜ୍ୟରେ। ଆପଣ ଦେଖୁନାହାନ୍ତି ଆଜ୍ଞା, ସରକାର ଆସିକି ଶିକ୍ଷାବର୍ଷ ଶେଷ ହେଲା ବେଳକୁ ସରକାର କହୁଛନ୍ତି ଯେ ଆଜ୍ଞା ସ୍କୁଲ ଖୋଲିବ। ସ୍କୁଲ ଖୋଲୁଛି, ସ୍କୁଲ ବନ୍ଦ ହେଉଛି, ପିଲାମାନଙ୍କ ପାଠ ପଢା କେମିତି ହେଉଛି କିଛି ଜାଣୁନାହାନ୍ତି। ଏଥିରେ ସମସ୍ତେ ଚୁପ୍। ଯେତେବେଳେ ସ୍କୁଲ ଖୋଲିଲା ସେତେବେଳେ ପଚାରିଲା ବେଳକୁ ମନ୍ତ୍ରୀ କହୁଛନ୍ତି ଯେ ଆଜ୍ଞା ସ୍କୁଲ ଆସନ୍ତା ଦିନରେ ଖୋଲିବ, କିନ୍ତୁ ତାପରେ ଆମେ ଦେଖୁଛୁ ସ୍କୁଲ ପୁଣି ବନ୍ଦ ହେଇଯାଉଛି। ଆପଣ କୁହନ୍ତୁ, କେତେଟା କ୍ଲାସ୍ ହେଇଛି?
ଆପଣ ଜାଣିଥିଲେ ଓମିକ୍ରନ୍ ଆସିବାକୁ ଯାଉଛି?
ଦୁଇ
ଆପଣ ଜାଣିଥିଲେ ଓମିକ୍ରନ୍ ଆସିବାକୁ ଯାଉଛି? ଆସନ୍ତାକାଲି କ'ଣ ହବ ବା କରୋନାର ପ୍ରଭାବ କ'ଣ ରହିବ, କାଲି କେତେ ପଜିଟିଭ ଆସିବେ, ଟେଷ୍ଟ କେତେ ହବ, କେତେ ଲୋକ ପ୍ରଭାବିତ ହେବେ, ଆପଣ ଜାଣିଛନ୍ତି?
ଗୋଟିଏ ଶିକ୍ଷା ବର୍ଷରେ କେତୋଟି କ୍ଲାସ୍ ହେଇଛି?
ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି?
ତାକୁ ନଜର ରଖିକି ତା ପାଇଁ ଗୋଟିଏ ମେକାନିଜମ ତିଆରି କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର
ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି କ'ଣ ହବ? ଆପଣ ଜାଣିଛନ୍ତି ଆସନ୍ତାକାଲି କ'ଣ ହବ? ଆପଣ ଜାଣିଛନ୍ତି କେତେ ସଂଖ୍ୟାରେ ପଜିଟିଭ ଆସିବେ ବା କରୋନାର ସ୍ଥିତି କ'ଣ ହବ, ଓମିକ୍ରନ୍ ସ୍ଥିତି କ'ଣ ହବ?
ଆଜ୍ଞା। ନାଇଁ, ରାଜ୍ୟ ସରକାରଙ୍କର ଅପାରଗତା ହିଁ ୟା ଦୃଷ୍ଟିରେ କହୁଛି।
ନାଇଁ, ଆରେ ମୋର ପ୍ରଶ୍ନ ସେୟା ନୁହଁ।
ଆକୁ ଏ ଜିନିଷକୁ
ଆପଣ କହିଲେ ଯେ ମନ୍ତ୍ରୀ କହିଲେ ସ୍କୁଲ ଖୋଲିବ, ମନ୍ତ୍ରୀ କହିଲେ ସ୍କୁଲ ବନ୍ଦ ହେଇଯିବ। ଏଇଟା କୋଉ ପରିସ୍ଥିତିରେ ହେଲା ମୋର ଆପଣଙ୍କୁ ମନେ ପକାଇବା ଦରକାର ନାହିଁ। ଯେତେବେଳେ ଓମିକ୍ରନ୍ର ସଂଖ୍ୟା ବଢିଲା, ଠିକ ତା ପରେ ପରେ ଏଭଳି ନିଷ୍ପତ୍ତିଟିଏ ଗ୍ରହଣ କରାଗଲା। ଆପଣ ଜାଣିଥିଲେ ଓମିକ୍ରନ୍ ଆସିବ?
ନା, ସେ ବାବଦରେ ରାଜ୍ୟ ସରକାର ଜାଣିବା ଦରକାର ଥିଲା।
ଆପଣ ଜାଣିଥିଲେ? ଦେଶରେ କିଏ ଜାଣିଥିଲା ଓମିକ୍ରନ୍ ଆସିବ ବା ବିଶ୍ୱରେ କିଏ ଜାଣିଥିଲା ଓମିକ୍ରନ୍ ଆସିବ?
ନାଇଁ, ଓମିକ୍ରନ ସମୟରେ ଯୋଉ ମେକାନିଜମ ବ୍ୟବହାର କରାଯାଉଛି ଆଜ୍ଞା ନିର୍ବାଚନ ପାଇଁ, ସେ ମେକାନିଜମ ଆପଣ କାହିଁକି ବ୍ୟବହାର କରିବେନି ପିଲାମାନଙ୍କ ପାଠ ପଢା ପାଇଁ?
ଆପଣ ଜାଣିଥିଲେ? କିନ୍ତୁ ମତେ ଆପଣ ଜଣେ ଆପଣ ଚିନ୍ତା କରିବା କଥା, ଆପଣ ଚିନ୍ତା କରିବା କଥା ବା ଆପଣଙ୍କୁ ଖରାପ ଲାଗିବା କଥା ଯେ ଆପଣ ପିଲାଙ୍କର ପରୀକ୍ଷା ବନ୍ଦ କରିବା ପାଇଁ ଯୁକ୍ତି ରଖୁଛନ୍ତି।
ନାଇଁ, ପିଲାଙ୍କ ପରୀକ୍ଷା ନୁହେଁ, ଆମେ କହୁଥିଲୁ ଯେ ପିଲାଙ୍କୁ କୋଉଭଳି ଭାବେ ପାଠ ପଢା।
ଯିଏ ବର୍ଷେ, ଆପଣ ମତେ କୁହନ୍ତୁ, ଘରେ ପାଠ କିଏ ପଢୁନଥିଲା? ପାଠ କିଏ, ଯିଏ ପାଠ ପଢି ନଥାଏ ସେ ପରୀକ୍ଷା ଦେବାକୁ ଡରେ। ମୋର ସିମ୍ପଲ କ୍ୱେଶ୍ଚିନ୍, ଆପଣଙ୍କୁ ଖରାପ ଲାଗିପାରେ, ଯୋଉମାନେ ରାସ୍ତାରେ ବସି ଆନ୍ଦୋଳନ କରୁଥିଲେ ସେମାନେ ପାଠ ପଢି ନାହାନ୍ତି ବୋଲି ପରୀକ୍ଷା ନ ଦେବା ପାଇଁ ଦାବି ରଖୁଛନ୍ତି।
ନାଇଁ, ଆମକୁ ବି ଠିକ ଅଛି, ହଁ, ନା, Yes, ହଁ, ଆମକୁ ବି ଖରାପ ଲାଗୁଛି ଯେ ରାଜ୍ୟ ସରକାର ମୌଳିକ ସୁବିଧା ଶିକ୍ଷାକୁ କେମିତି ବଞ୍ଚିତ କରୁଛନ୍ତି ପିଲାମାନଙ୍କ ପାଇଁ।
ଆପଣ ଗୋଟେ ପାଠ ପଢିବା ପିଲାଙ୍କୁ ଡାକିକି ଦେଖାନ୍ତୁ ଯିଏ କହିବ ପରୀକ୍ଷାକୁ ବନ୍ଦ କରାଯିବ, that too 10th and +2, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବା କଥା। ଆପଣ ତାଙ୍କ ପାଇଁ ଓକିଲାତି କରୁଛନ୍ତି, ଆପଣ ତାଙ୍କ ପାଇଁ ଓକିଲାତି କରୁଛନ୍ତି ଯେ +2
ଆଜ୍ଞା, ରାଜ୍ୟ ସରକାର କାହିଁକି ଭିତ୍ତିଭୂମି ତିଆରି କରିପାରିଲେନି ଆଜି ପର୍ଯ୍ୟନ୍ତ?
ଗୋଟେ ପିଲା ପରୀକ୍ଷା ଦବନି, ଗୋଟେ ପିଲା ପରୀକ୍ଷା ଦବନି +2, ତାପରେ କଣ?
ଆଜ୍ଞା, ସେ ପିଲା ପାଠ ପଢିବା ପାଇଁ ଭିତ୍ତିଭୂମି କାହିଁ?
ଆରେ ତାପରେ କଣ?
ଆପଣ ଭିତ୍ତିଭୂମି ତିଆରି କରିଛନ୍ତି କି?
ଆରେ ମୋ କଥା ଆପଣ ବୁଝୁନାହାନ୍ତି।
ଆପଣ ଭିତ୍ତିଭୂମି ତିଆରି କରିପାରିବେନି। ୟୁଜିସି ରିପୋର୍ଟ ଦେବେ ଯେ ଆଜ୍ଞା ଆପଣଙ୍କ ପାଖରେ ଅଧ୍ୟାପକ ନାହାନ୍ତି।
ମତେ +2 ପରୀକ୍ଷା ଆପଣ ଶୁଣିବେ, ଆପଣଙ୍କର ଯୁକ୍ତି ନା ଅତି ହାସ୍ୟାସ୍ପଦ ଯୁକ୍ତି କରୁଛନ୍ତି। +2 ପରୀକ୍ଷା ଗୋଟେ ପିଲା ଦେଲା ନାହିଁ, ତାପରେ କଣ? ଆପଣ ମତେ ରୋଡ ମ୍ୟାପ କୁହନ୍ତୁ।
ନାଇଁ, ହଁ, ଆମେ କହୁଛୁ ସରକାର ଏଥିପ୍ରତି ଓମିକ୍ରନ୍ ଆସିବା ପୂର୍ବରୁ ସରକାର କ'ଣ କରିଥିଲେ ଆଜ୍ଞା?
ଆରେ
ତିନୋଟି ଏକ୍ଜାମ କରିଥିଲେ।
ମୋର ପ୍ରଶ୍ନ
ଯୋଉ ତିନୋଟି ଏକ୍ଜାମ କରିଥିଲେ, ସେଇ ତିନୋଟି ମାର୍କକୁ ଆନାଲିସିସ୍ କରିକି ମାର୍କିଂ କରା।
ଏକ୍ଜାକ୍ଟଲି ଆଜିର ଦିନରେ ବି ସରକାର ସେୟା କହିଛନ୍ତି, ଆଜିର ଦିନରେ ବି ସରକାର ସେୟା କହିଛନ୍ତି, ସେଇ ଆଧାରରେ ହିଁ ମାର୍କିଂ ହବ।
ହଁ, ହଁ, ଆମେ ବି ସରକାରଙ୍କ ପାଖରେ ଦାବି ରଖିଛୁ, ଯୋଉ ତିନୋଟି ଏକ୍ଜାମ ହେଇଥିଲା ସେ ଆଧାରରେ ସରକାର ଏଇ ପିଲାଙ୍କୁ ଆନାଲିସିସ୍ କରିକି ପିଲାଙ୍କର ଏକ୍ଜାମ।
ହଁ, ତିନୋଟା, ଫର your kind ଇନଫର୍ମେସନ, ତିନୋଟି ଯାକ ଏକ୍ସାମ ସରି ନାହିଁ।
ହଁ ହଁ
ଫର your kind information, ଗୋଟେ ଶିକ୍ଷାବର୍ଷର ତିନୋଟି ଯାକ ଏକ୍ସାମ ସରି ନାହିଁ, ରାଇଟ୍?
ହୁଁ ହଁ
ଆପଣଙ୍କୁ ଆହୁରି ଗୋଟେ ପରୀକ୍ଷା ଦେବାକୁ ବାକି ବି ଅଛି, ଆପଣଙ୍କୁ ଦେବାକୁ ପଡିବ।
ହଁ
ଆପଣ ପରୀକ୍ଷା ଯିଏ ପାସ୍ ହବ, ଯିଏ ପଢିଥିବ ସିଏ ପାସ୍ ହବ, ଯିଏ ପାଠ ପଢି ନଥିବ ସିଏ ରହିଯିବ ପଛରେ।
ହୁଁ ନାଇଁ, ଆର ଡାଟା କାହା ପାଖରେ ଅଛି?
ଆପଣ କାହାର ଡାଟା କାହା ପାଖରେ ଅଛି?
କୋଉ କଲେଜରେ କେତେ ପରସେଣ୍ଟେଜ ପାଠ ପଢା ହେଇଛି, କୋଉ କଲେଜରେ କେତେ ପରସେଣ୍ଟ ସିଲାବସ ଫୁଲଫିଲ୍ ହେଇଛି?
କାହାର ଡାଟା କାହା ପାଖରେ ଅଛି? ସେଥିପାଇଁ ଆପଣ +2 ର ଗୋଟେ ପିଲାର କ୍ୟାରିୟରକୁ, ପିଲା ଗୋଟେ କ୍ୟାରିୟରକୁ ଆପଣ ନଷ୍ଟ କରିଦେବେ ଗୋଟେ ପିଲାର।
ଆପଣ ଆଜ୍ଞା 30% ସିଲାବସ ଆଜି ପର୍ଯ୍ୟନ୍ତ ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ
ଆପଣ ଜେନୁଇନ ଉପାୟରେ ସବୁ କିଛି କହିଦେବେ ଯେ ପରୀକ୍ଷାକୁ ବାତିଲ କରି ଦିଆଯାଉ। ଇଏ ଗୋଟିଏ ଯୁକ୍ତି ଧରି ଆପଣ ରାସ୍ତାକୁ ଓହ୍ଲାଇବେ ଆନ୍ଦୋଳନ କରିବା ପାଇଁ?
ଆଜ୍ଞା। ଆଜି ପର୍ଯ୍ୟନ୍ତ 30% ପିଲାଙ୍କ ପାଖରେ ସରକାର ସିଲାବସ ପହଞ୍ଚେଇ ପାରିଲେ ନାହିଁ, ସିଲାବସ ଫୁଲଫିଲ୍ ହେଇପାରିଲା ନାହିଁ।
ଆପଣ ଆନ୍ଦୋଳନ କରିବା କଥା, ଆପଣ ଆନ୍ଦୋଳନ କରିବା କଥା, ଆପଣ ଆନ୍ଦୋଳନ କରିବା କଥା ଯେ ସ୍କୁଲରେ ଭିତ୍ତିଭୂମି, କଲେଜରେ ଭିତ୍ତିଭୂମି ତିଆରି କରାଯାଇ ପାଠ ପଢା କରାଯାଉ।
ଇଏ ସରକାରଙ୍କର ଭିତ୍ତିଭୂମି। ଆପଣ ଆଜ୍ଞା ଭିତ୍ତିଭୂମିକୁ ଆଜ୍ଞା ନଜର ରଖନ୍ତୁ, ଭିତ୍ତିଭୂମି କ'ଣ ଅଛି
ଆପଣ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ଯୁକ୍ତି ରଖୁଛନ୍ତି ପରୀକ୍ଷାକୁ ବାତିଲ କରାଯାଉ।
ଆଜ୍ଞା।
ଓକେ, ଶ୍ରୀଯୁକ୍ତ ସୌଭାଗ୍ୟ ମହାନ୍ତି, ଆପଣଙ୍କର ଯୁକ୍ତି ପରୀକ୍ଷା ବାତିଲ ହେଇଯିବା ଦରକାର।
ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ରାଜ୍ୟରେ କେମିତି ଗୁଣବତ୍ତା ଶିକ୍ଷା ଆବଶ୍ୟକତା ଅଛି, ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ମୁଁ ଏକ ପ୍ରେସ୍ ରିଲିଜ ମଧ୍ୟ ମାନେ ପ୍ରେସ୍ ରିଲିଜ କରିଥିଲି ଯେ ଦ୍ୱାଦଶ ପରୀକ୍ଷା ସରକାର କେମିତି ବି କରନ୍ତୁ, କିନ୍ତୁ ଦ୍ୱାଦଶ ପରୀକ୍ଷା ଭଳିଆ ପରୀକ୍ଷା କେବେ ବି ସରକାର ତାକୁ ବନ୍ଦ ନ କରନ୍ତୁ ଆଉ ମାଗଣାରେ ପିଲାଙ୍କୁ ସାର୍ଟିଫିକେଟ୍ ନ ଦିଅନ୍ତୁ।
ହୁଁ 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 ହୁଁ
ସରକାର କେମିତି ପରୀକ୍ଷା କରିବେ ସିଏ ଚିନ୍ତା କରନ୍ତୁ, ଅଫଲାଇନ୍ କରିବେ, ଅନଲାଇନ୍ କରିବେ, କେମିତି ବି କରିବେ।
ହୁଁ ହୁଁ
ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ଓଡ଼ିଶାର ଯେଉଁମାନେ ଭବିଷ୍ୟତ, ସମାଜର ଯେଉଁମାନେ ଭବିଷ୍ୟତ, ଆଗାମୀ ଦିନରେ ଜଣେ ଗୋଟେ ପିଲା ଯଦି +2 ପରୀକ୍ଷା ନ ଦେଇପାରୁଛି, +2 ହେଉଛି ଜଣେ ଗୋଟେ ମାନେ ଗୋଟେ +2 ହେଉଛି ଗୋଟେ ପିଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା।
ହୁଁ ହୁଁ ଓକେ
ଜଣେ +2 ପରୀକ୍ଷା ଦେଲେ ସେ IIT ପାଖରୁ ଆରମ୍ଭ କରି ଜେଇ ମେନ୍ ପାଖରୁ ଆରମ୍ଭ କରି ଜଣେ ମେଡିକାଲ ପାଇଁ ପ୍ରିପାରେସନ୍ ହେବ, ଜଣେ ଅଲ୍ ଇଣ୍ଡିଆ ସ୍ତରରେ କମ୍ପିଟ୍ କରିବ।
ହୁଁ
ତାହେଲେ ସେ +2 ପରୀକ୍ଷା ନ ଦେଇକି ଖାଲି ସାର୍ଟିଫିକେଟ୍ ନେଉଛି ଆଉ ଯୋଜନା ମାଧ୍ୟମରେ ମାନେ କାଳିଆ ଯୋଜନା ସାର୍ଟିଫିକେଟ୍ କହିଲେ ଏଇଟାକୁ ଚଳିବ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଯଦି ସରକାର ମାନେ ଏଇଭଳିଆ ଗୋଟେ ମାନେ ଇଏ କରିଛନ୍ତି ଯେ ବିନା ପରୀକ୍ଷାରେ ବିନା ମାର୍କରେ ଗୋଟେ ପିଲାର ମୂଲ୍ୟ କ'ଣ?
ସେ ସାର୍ଟିଫିକେଟର ମୂଲ୍ୟ କ'ଣ? ଜଣେ ଆଜିର ଦିନରେ ପରୀକ୍ଷା ଦେବ ନାହିଁ ଏବଂ ଦାବି ଅନୁସାରେ ପରୀକ୍ଷା ନ କରି ସମସ୍ତଙ୍କୁ ପାସ୍ କରି ଦିଆଯିବ, ତାର ମୂଲ୍ୟ କିଛି ଥାଏ?
ଆଉ ଯେତେବେଳେ ସେ ଆଜ୍ଞା ଯେତେବେଳେ ଅଲ୍ ଇଣ୍ଡିଆ ସ୍ତରରେ ଯେତେବେଳେ ସେ ଯିବ ଆଉ ସେ ତାକୁ ଦେଖେଇବ ଯେ ମୁଁ ଆସିଛି ଓଡ଼ିଶାରୁ, ଆଉ ମୁଁ ଦେଖେଇବ ଯେ ମୁଁ ଓଡ଼ିଶାରୁ ଆସିଛି ଆଉ ମୁଁ ହେଉଛି କୋରୋନା ବ୍ୟାଚ୍। ତେଣୁ ଯେଉଁମାନେ ନିଜର ରାଜନୈତିକ ମାନେ ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ କହିଲେ ଚଳେ, ଆଉ ସେମାନେ ନିଜର ରାଜନୈତିକ ଦୃଷ୍ଟିକୋଣ ପାଇଁ ଯୋଉ ମାନେ ନିରୀହ ଯେଉଁମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟ ଚାହେଁ ଯେ ସେମିତି ସେ ତାକୁ କେମିତି ଫ୍ରିରେ ଶିକ୍ଷା ମିଳିବ ବା ଫ୍ରିରେ ମାର୍କ ମିଳିବ।
ତା ମାନେ ନୁହେଁ ଯୋଉମାନେ ଷ୍ଟୁଡେଣ୍ଟ ଲିଡର ଅଛନ୍ତି, ଯୋଉମାନେ କଣ ତାଙ୍କୁ କୁହାଯିବ, ଯୋଉମାନେ ଦେଶଦ୍ରୋହୀଙ୍କୁ, ଯୋଉମାନେ ମାନେ ଭାରତରେ ଟୁକୁଡ଼ା ହେଙ୍ଗେ ଯୋଉମାନେ କହୁଥିଲେ, ସେମାନଙ୍କୁ ଯୋଉମାନେ ନିଜର ମାନେ ଆଇଡଲ ମାନୁଛନ୍ତି, ଇନ୍ସପିରେସନ ମାନୁଛନ୍ତି, ସେଇଭଳିଆ ଦଳ, ସେଇଭଳିଆ ରାଜନୈତିକ ରୁଟି ଶିଖିବା ପାଇଁ ପିଲାମାନଙ୍କୁ ରାଜରାସ୍ତାକୁ ଆଣି ଯୋଉ ଘଟଣା ଘଟଉଛନ୍ତି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା।
ସୌଭାଗ୍ୟ, ଗୋଟେ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଆଜିର ଦିନରେ ପ୍ରକୃତରେ ପିଲାମାନେ ପାଠ ପଢିନାହାନ୍ତି, ଯେଉଁମାନେ +2 ପରୀକ୍ଷା ଦେବାକୁ ଅଛନ୍ତି ବା ଯେଉଁମାନେ ଦଶମ ପରୀକ୍ଷା ଦେବାକୁ ଅଛନ୍ତି, ଯେଉଁମାନେ ସମେଟିଭ ଏବଂ ବିଭିନ୍ନ ପର୍ଯ୍ୟାୟରେ ମାର୍କିଂ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ହେଇଥିଲା, ସେଇ ଆଧାରରେ ତ ପିଲାମାନେ ପାଠ ପଢିଥିବେ ଏବଂ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବେ।
ହଁ ଆଜ୍ଞା, ଦେଖନ୍ତୁ, ପିଲା ଭରପୁର ପାଠ ପଢିଛନ୍ତି। କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଜୁନ ମାସରୁ ପାଠ ପଢା ଆରମ୍ଭ ହେଲାଣି। ଆଉ ସରକାର ବି ମାନେ ଯୋଉ 100% ଯୋଉ ଥିଲା, ତା ଦେହରୁ 30% ମାନେ ସିଲାବସ କାଟିକି 70% ସିଲାବସ କରିଛନ୍ତି।
ହୁଁ ହୁଁ
ଆଉ 70% ଯୋଉ ମାନେ ପରସେଣ୍ଟେଜ ଦେଖିବାକୁ ଗଲେ ଅଧିକରୁ ଅଧିକ ପରସେଣ୍ଟ ପିଲାମାନଙ୍କୁ ପାଠ ପଢା ହେଇଛି।
ହୁଁ ହୁଁ
ସେଥିପାଇଁ ତିନିଟି ପରୀକ୍ଷା ମଧ୍ୟ ହେଇଛି ଆଜ୍ଞା।
ହୁଁ
ଯୋଉମାନେ ତିନୋଟି ପରୀକ୍ଷା ଦେଇକି ବସିକି ଫିଜିକାଲି ପରୀକ୍ଷା ଦେଇପାରିଲେ, ସେମାନେ ଆଉ ଗୋଟେ ପରୀକ୍ଷା ଦେବାରେ କିଛି ବି ଅସୁବିଧା ନାହିଁ।
ହୁଁ
କରୋନା ସ୍ଥିତି ଆସିଲା, ଓମିକ୍ରନ୍ ଆସିଲା, ସେଥିପାଇଁ ମାନେ ଶିକ୍ଷା ସ୍ଥିତି ଚେଞ୍ଜ ହେଲା, ସେଇଟା ଠିକ ଅଛି। କିନ୍ତୁ ବର୍ତ୍ତମାନ ସମସ୍ତେ ମାନେ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତେ ଟୀକା ନେଇଛନ୍ତି, ସମସ୍ତେ ସୁରକ୍ଷିତ ବି ଅଛନ୍ତି, ତେଣୁ ଆରାମସେ ପରୀକ୍ଷା ହେଇପାରିବ।
ହୁଁ ତ ପରୀକ୍ଷା କରାଇବାରେ କୌଣସି ସମସ୍ୟା ଉପୁଜିବା କଥା ନୁହଁ।
ଯୋଉ ମାନେ ଲୋକମାନଙ୍କ ଦ୍ଵାରା ଯୋଉ ରାଜନୈତିକ ଉପାର୍ଜିତ କଥା ନୁହେଁ।
ସିଲାବସ କଭର ହେଇଛି, ପିଲାମାନେ ପରୀକ୍ଷା ଦେଇପାରିବେ, ମାର୍କ ବାହାରି ପାରିବ ଏବଂ ସେମାନେ ଆଗକୁ ବଢିପାରିବେ।
ନିଶ୍ଚିତ, ନିଶ୍ଚିତ, କାହିଁକି ନୁହେଁ? ମାନେ ଏଇଟା ରାଜ୍ୟର ମାନେ କହିଲା ଭଳିଆ ମାନେ ଶିକ୍ଷା ସ୍ଥିତି ମାନେ ଅନ୍ୟ
ବିଶ୍ୱଭୂଷଣ, ଆପଣ କିଛି କହିବାକୁ ଚାହୁଁଛନ୍ତି? ବିଶ୍ୱଭୂଷଣ,
ମୁଁ ସୌଭାଗ୍ୟ ବାବୁ ଯାହା କହୁଥିଲେ କଥା ଆଳରେ ବହୁତ କଥା କହିଗଲେ ଆଜ୍ଞା, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗଠୁ ଆରମ୍ଭ କରି ବହୁତ କିଛି।
ଆଜ୍ଞା,
ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ଆପଣ ଜାଣନ୍ତି ଯେ ଏବିଭିପିର ଅବସ୍ଥା କ'ଣ, ଆଉ ଭାରତ ବର୍ଷର ଯଦି କୌଣସି ସଂଗଠନକୁ ଆଜ୍ଞା ବଦନାମ କରାଯାଇଛି, କୌଣସି ସଂଗଠନକୁ
ଆପଣ ପରୀକ୍ଷା ଉପରେ ରହିଯାଆନ୍ତୁ। ପରୀକ୍ଷା ଉପରେ ରହିଯାଆନ୍ତୁ। ହଁ, ଠିକ
ଆପଣ
ଆଜ୍ଞା ନିନ୍ଦା
ଅଛି, ଠିକ ଅଛି।
ଆପଣଙ୍କ ସ୍ଥିତି ଦେଖନ୍ତୁ,
କରାଯାଇଛି, ସିଏ ଆଜ୍ଞା ହେଉଛି ଏବିଭିପି।
ଓକେ,
ଆପଣ
ଏବିଭିପିର ସ୍ଥିତି କଣ
ଓକେ,
ଛାତ୍ର କଂଗ୍ରେସ ବିଷୟରେ ନ
ସମସ୍ତେ ଜାଣିଛନ୍ତି।
ଆପଣ ପରୀକ୍ଷା ଉପରକୁ ଆସିଯାଆନ୍ତୁ।
କହିବା ଭଲ। ଛାତ୍ର କଂଗ୍ରେସ
ଆପଣ ଏବିଭିପିର ସ୍ଥିତି କଣ
ଆମେ
ଇତିହାସ ଅଛି, ଏହାର ଆଦର୍ଶ ଅଛି ଆଜ୍ଞା।
ସମସ୍ତେ ଜାଣିଛନ୍ତି।
ଆପଣ
ପଲିଟିକ୍ସରେ ଡିବେଟ୍ କଲେ ଆମେ ଆପଣଙ୍କୁ,
ବିଶ୍ୱର ସବୁଠୁ ଛାତ୍ର ସଂଗଠନ ହିସାବରେ
କଥା ଛଳରେ ସେ କଥାକୁ ଆଲୋଚନା କରନ୍ତୁନି।
ଓକେ, ବିଶ୍ୱଭୂଷଣ,
କଣ ମାରନ୍ତୁ,
ଠିକ ଅଛି, ମୁଁ କହୁଛି।
ପରୀକ୍ଷା ଉପରେ ରୁହନ୍ତୁ।
who is the largest student organization ଗୁଗଲକୁ ଯାଆନ୍ତୁ ଆଉ ମାରନ୍ତୁ।
ପଲିଟିକ୍ସ ଉପରେ ଡିବେଟ୍ ହେଲେ ଆମେ ଆପଣଙ୍କୁ ଅଲଗା ଇନଭାଇଟ୍ କରିବୁ। ଓକେ, ବିଶ୍ୱଭୂଷଣ, ପରୀକ୍ଷା ଉପରେ କିଛି କହିବାର ଅଛି ନା ମୁଁ ଆପଣଙ୍କୁ ପ୍ରଶ୍ନ ରଖିବି?
ହଁ, ମୁଁ କହୁଛି ଯେ ଯୋଉ କଥା କହୁଥିଲେ ଯେ ଆଜ୍ଞା ପିଲାମାନଙ୍କର ପାଠ ପଢିଛନ୍ତି, ମତେ ଆଜ୍ଞା ସିଏ ଉତ୍ତର ଦିଅନ୍ତୁ ଯେ କେତୋଟି କ୍ଲାସ ଓଡ଼ିଶାରେ ହେଇଛି, କେତେ ପରସେଣ୍ଟ ପିଲାମାନଙ୍କ ପାଖରେ ଶିକ୍ଷକମାନଙ୍କର କଥା ପହଞ୍ଚିଛି, କେତୋଟି ଜାଗାରେ ପିଲାମାନେ ଇଣ୍ଟରନେଟରେ ପାଠ ପଢିଛନ୍ତି। ଆଜ୍ଞା ଓଡ଼ିଶାର ଅବସ୍ଥା କ'ଣ? ଓଡ଼ିଶାରେ ଆଜ୍ଞା ଥରେ କରେଣ୍ଟ ଗଲେ 7 ଦିନ 8 ଦିନ ଲାଗିଯାଏ କରେଣ୍ଟ ଆସିବା ପାଇଁ। ଥରେ ଆଜ୍ଞା ଇଣ୍ଟରନେଟ ସେବା ବିଚ୍ଛିନ୍ନ ହେଇଗଲା ପରେ ପିଲାମାନଙ୍କ ପାଖରେ କୌଣସି ବ୍ୟବସ୍ଥା ନଥାଏ ପିଲାମାନେ ପାଠ ପଢିବା ପାଇଁ। ବର୍ତ୍ତମାନ ସେ ପରିସ୍ଥିତିରେ ଆପଣ ଯଦି ପିଲାମାନଙ୍କୁ ବାଧ୍ୟବାଧକତା କରିବେ, ପିଲାମାନଙ୍କ ଉପରେ ଜବରଦସ୍ତ ପରୀକ୍ଷା ଦେବେ, ତାହେଲେ ଆଜ୍ଞା
ଏମାନଙ୍କର ସଂଖ୍ୟା କେତେ? 64%। ଆପଣଙ୍କ ହିସାବରେ ଏମାନଙ୍କ ସଂଖ୍ୟା 64%।
ଆଜ୍ଞା ଏ କଥା ସଚିବ ନିଜେ କହିଛନ୍ତି 64% ବୋଲି, ତା ସଂଖ୍ୟା ତାଠାରୁ ଅଧିକ ଆଜ୍ଞା।
64% ପିଲାଙ୍କ ପାଖରେ ପାଠ ପଢିବାର ବ୍ୟବସ୍ଥା ନାହିଁ ଆଜିର ଦିନରେ।
ହଁ, ଏକଥା ସଚିବ।
ଏଇ 64 ତାହେଲେ ଓକେ, ଏଇ 64% ପିଲା ଯଦି ରାସ୍ତାକୁ ଓହ୍ଲାଇବେ, ମ୍ୟାଟ୍ରିକ ପରୀକ୍ଷା ପାଖାପାଖି 6 ଲକ୍ଷ ପିଲା ଦିଅନ୍ତି, ଯଦି 64% ହେବେ ଏଇ ସଂଖ୍ୟା 3 ଲକ୍ଷରୁ ଅଧିକା।
ହଁ ହଁ,
ଆମେ ତ ଦେଖୁଛୁ ଅଳ୍ପ କିଛି ଜଣ ରାସ୍ତାରେ ଆସି ପ୍ରତିବାଦ କରୁଛନ୍ତି। ଯଦି 3 ଲକ୍ଷ ପିଲାଙ୍କର ଆମେ ଆନ୍ଦୋଳନ ଦେଖନ୍ତୁ ରାଜରାସ୍ତାରେ, ସରକାର ବୋଧହୁଏ ନିଷ୍ପତ୍ତି ବନ୍ଦ କରିବା ପାଇଁ ବା ପରୀକ୍ଷା ବନ୍ଦ କରିବା ପାଇଁ ବାଧ୍ୟ ହୋଇଯାଆନ୍ତେ। ଆପଣମାନଙ୍କର ଚିନ୍ତାଧାରା ସହିତ ଜଡ଼ିତ ଥିବା କିଛି ଛାତ୍ରଛାତ୍ରୀ ହିଁ ରାସ୍ତା ଉପରକୁ ଓହ୍ଲାଉଛନ୍ତି।
କହୁଛି।
ଯଦି 64% ପିଲା ପାଠ ପଢିନଥାନ୍ତେ ନା, ସରକାର ବାଧ୍ୟ ହୋଇଯାଆନ୍ତେ ଏଇ ପରୀକ୍ଷାକୁ ବନ୍ଦ କରିବା ପାଇଁ। ଆପଣ ଗୋଟିଏ ଭୁଲ ଦୃଷ୍ଟିକୋଣ ସହିତ ଆଗକୁ ବଢୁଛନ୍ତି।
ନାଇଁ ନାଇଁ ନାଇଁ, ଭୁଲ ଦୃଷ୍ଟିକୋଣ ନୁହଁ, ଆପଣ ଟିକେ ଭୁଲ ଜିନିଷ ଚିନ୍ତା କରୁଛନ୍ତି।
କେମିତି?
କାହିଁକି ଯେତେବେଳେ ଚାଷୀ ଆନ୍ଦୋଳନ ହେଇଥିଲା ସେତେବେଳେ ଆଜ୍ଞା ସାରା ଦେଶର ଚାଷୀ ଯାଇକି ଆନ୍ଦୋଳନ କରୁଥିଲେ, କିଛି ଚାଷୀ ତାଙ୍କ ନେତୃତ୍ୱ ନେଇ ଆନ୍ଦୋଳନ କରୁଥିଲେ। ଆଜି ସେମିତି କିଛି ପିଲାଙ୍କ ନେତୃତ୍ୱ ଆଜି ଆନ୍ଦୋଳନ ହଉଛି।
ଆପଣ ବି ଭୁଲ ଧାରଣା ଭିତରେ ଅଛନ୍ତି। ଯେଉଁମାନେ ଏମଏସପି ଦ୍ୱାରା ସର୍ବାଧିକ ପ୍ରଭାବିତ ରାଜ୍ୟ, ୱାନ୍ ସେକେଣ୍ଡ, ଯେଉଁମାନେ ଏମଏସପି ଦ୍ୱାରା ସର୍ବାଧିକ ପ୍ରଭାବିତ ରାଜ୍ୟ ସେମାନେ ହିଁ ଆନ୍ଦୋଳନ କରୁଥିଲେ।
ଆମର ଆଜ୍ଞା ମୁଖ୍ୟ କଥା ଆଜ୍ଞା
ଇନଫର୍ମେସନ କରେକ୍ଟ କରି ଆସନ୍ତୁ, କିଏ ଠିକ କିଏ ଭୁଲ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରିବା। 64% ପିଲା ଯଦି ଆଜିର ଦିନରେ ପାଠ ପଢ଼ିନଥାନ୍ତେ, ସେମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥାନ୍ତେ। ଆପଣଙ୍କ ସଂଗଠନ ସହିତ ଜଡ଼ିତ ଥିବା କିଛି ଛାତ୍ରଛାତ୍ରୀ ସାମ୍ନାକୁ ଆସି ପରୀକ୍ଷା ବନ୍ଦ କରିବାକୁ ଦାବି କରିବା ହାସ୍ୟାସ୍ପଦ, କୋଟ୍ ଅନ୍ କୋଟ୍।
ନା ନାଇଁ, ଆମ ସଂଗଠନ ସହିତ ଜଡ଼ିତ ଅଛନ୍ତି ଯେ ଏହା କେବଳ ଆପଣ ଭୁବନେଶ୍ୱର ଦେଖିଲୁ, ସାରା ଓଡ଼ିଶାରେ ବାସ୍ତବ ଚିତ୍ର ଆପଣ ଟିକେ ଦେଖନ୍ତୁ, ପ୍ରତ୍ୟେକ ସଦର ମହକୁମାରେ।
3 ଲକ୍ଷ ପିଲାଙ୍କୁ ଡାକିକି ଆପଣ ଆନ୍ଦୋଳନ କରେଇଦେବେ ରାସ୍ତାରେ? ଆପଣ 3 ଲକ୍ଷ ପିଲାଙ୍କୁ ଡାକିକି ରାସ୍ତାରେ ଆନ୍ଦୋଳନ କରେଇଦେବେ ଦଶମ ପରୀକ୍ଷା ପିଲାଙ୍କୁ ଯେ ପରୀକ୍ଷା ବନ୍ଦ କରାଯାଉ, ଆମମାନେ ପାଠ ପଢିନୁ? 64% ପିଲାଙ୍କୁ ଆପଣ ଡାକିକି ରାସ୍ତାରେ ଠିଆ କରେଇ ଦେଇପାରିବେ?
ନାଇଁ, ଆପଣ ଦିନ ତମାମ ହେରିକା ଦେଖୁଛନ୍ତି, କିଛି ଦିନ ହବ ପିଲାମାନେ ଆନ୍ଦୋଳନ କରୁଛନ୍ତି ଯେ ଆଜ୍ଞା ଆମ ପାଖରେ ଭିତ୍ତିଭୂମିର ଅଭାବ ରହିଲା।
ଆପଣ 64% ପିଲାଙ୍କୁ ଡାକିକି ଆରେ ଆପଣ 64% ପିଲାଙ୍କୁ ନେଇକି ଆନ୍ଦୋଳନ କରିପାରିବେ କି ଯେ ଏମାନେ ପାଠ ପଢି ନାହାନ୍ତି, ଏମାନେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି?
ଆଜ୍ଞା ଆପଣ
ନା ଆପଣଙ୍କ ଭଳି 1% ପିଲା ଅର୍ 0.001% ପିଲା ଚାହୁଁଛନ୍ତି ଯେ ପରୀକ୍ଷା ନ ହେଉ?
ନାଇଁ, 1% ପିଲା ନୁହେଁ, ବହୁ ମାତ୍ରାରେ ପିଲା ଚାହୁଁଛନ୍ତି ଆଜ୍ଞା।
କେତେ ପରସେଣ୍ଟ ପିଲା ଚାହୁଁଛନ୍ତି ପରୀକ୍ଷା ନ ହେଉ?
ଯେତିକି ପରସେଣ୍ଟ ପିଲା ଚାହୁଁଛନ୍ତି, ଆପଣ ଜନଶକ୍ତି ଦେଖନ୍ତୁ, ଛାତ୍ରଙ୍କ ଶକ୍ତି ଦେଖନ୍ତୁ, ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ ପିଲାମାନେ ଆନ୍ଦୋଳନ କରୁଛନ୍ତି ଯେ ଆଜ୍ଞା।
କେତେ ସଂଖ୍ୟା ଆପଣଙ୍କ ପାଖରେ ଅଛି?
ଆଜ୍ଞା, ସଂଖ୍ୟା କେତେ ସଂଖ୍ୟାରେ ଆଜ୍ଞା କାଉଣ୍ଟ କରାଯାଏନି।
ଆପଣଙ୍କର ସଂଗଠନ, ମୁଁ ତ ବାରମ୍ବାର କହୁଛି ଯେ ଆପଣଙ୍କର ସଂଗଠନ ସହିତ ବା ଆପଣଙ୍କର ଆଦର୍ଶ ସହିତ ଜଡ଼ିତ ଥିବା କିଛି ପିଲା ଏବଂ ଛାତ୍ରଛାତ୍ରୀଙ୍କୁ ଆମେ ରାସ୍ତାରେ ଦେଖୁଛୁ।
ନାଇଁ, ଆଦର୍ଶ ସହିତ ଜଡ଼ିତ ନୁହେଁ, ସରକାରଙ୍କର ଭିତ୍ତିଭୂମିକୁ ବିରୋଧ କରୁଥିବା, ସରକାରଙ୍କ ଭିତ୍ତିଭୂମିର ବାସ୍ତବ ଚିତ୍ର ଦେଖାଉଥିବା ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି।
ନା ନା, ମୁଁ ଯୋଡୁଛି, ମୁଁ ଓପନଲି ସାର୍ ଆପଣଙ୍କ ସାମ୍ନାରେ କହୁଛି ଯେ ଯଦି 64% ପିଲା ପାଠ ପଢି ନଥାନ୍ତେ, ସେମାନେ ରାସ୍ତାକୁ ଓହ୍ଲାଇଥାନ୍ତେ ଆନ୍ଦୋଳନ କରିବା ପାଇଁ।
ଆପଣ ନିର୍ଦ୍ଦିଷ୍ଟ ସଂଗଠନ ସହିତ ଯୋଡ଼ନ୍ତୁ ନାହିଁ, ଇଏ ଆଜ୍ଞା ଭୁଲ ଜିନିଷ ହେଉଛି। ହଁ,
ଓକେ,
ନାଇଁ, ଆପଣ ଏକ୍ଜାମ ସପକ୍ଷରେ ଆନ୍ଦୋଳନ କରୁଥିବା ପିଲାଙ୍କର ପରିସଂଖ୍ୟାନ ଏବଂ ଏକ୍ଜାମ ବିପକ୍ଷରେ ଆନ୍ଦୋଳନ କରୁଥିବା ପିଲାଙ୍କ ପରିସଂଖ୍ୟାନ ଆପଣ ଦେଖନ୍ତୁ, ଆପଣ ବାସ୍ତବିକତା କ'ଣ ବୁଝିଯିବେ।
ଆପଣ ଏବେ NSUI ରେ ଅଛନ୍ତି, ରାଇଟ୍?
ଆଜ୍ଞା।
ହଁ, ଆପଣଙ୍କର ବର୍ତ୍ତମାନ ଆପଣ କୋଉ ଆପଣଙ୍କର ଏଜ୍ କେତେ?
ଆଜ୍ଞା, ମୋ ଏଜ୍ 24 ଆଜ୍ଞା।
24।
ଆଜ୍ଞା,
ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରି ଆଗକୁ ବଢିଛନ୍ତି?
ହଁ।
ପୋଷ୍ଟ ଗ୍ରାଜୁଏସନ?
ନାଇଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଉଛି କୁହନ୍ତୁ।
ଗ୍ରାଜୁଏସନ କମ୍ପ୍ଲିଟ୍ ହେଉଛି ଆପଣଙ୍କର।
ହଁ,
ଆପଣଙ୍କର କ୍ୟାରିୟରକୁ ଆପଣ ଗୋଟେ ସଠିକ ଢଙ୍ଗରେ ଆଗକୁ ବଢାଉଛନ୍ତି, ରାଇଟ୍?
ହୁଁ ହୁଁ
ଆପଣ ଚାହିଁବା କଥା ଯେ ଆପଣଙ୍କ ଭଳି ଅନ୍ୟମାନେ ମଧ୍ୟ ଠିକ ରାସ୍ତାରେ ଆଗାନ୍ତୁ। ଗୋଟିଏ ପିଲା ଯଦି +2 ପରୀକ୍ଷା ଦେଲା ନାହିଁ, XYZ କିଏ ବି ତାକୁ ପାସ୍ କରି ଦିଆଗଲା, ରାଇଟ୍? ତାପରେ
ନାଇଁ, ଆମେ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି ଯେ ଆଜ୍ଞା ପିଲା, ଆମେ ବି ଚାହୁଁଛୁ ପିଲାମାନେ ପରୀକ୍ଷା ଦିଅନ୍ତୁ, ପିଲାମାନେ ପରୀକ୍ଷା ଦେବା ପାଇଁ ଆପଣ ଭିତ୍ତିଭୂମି କ'ଣ ତିଆରି କରିଛନ୍ତି କୁହନ୍ତୁ?
ଆପଣ ଗୋଲ ଗୋଲ ବୁଲାନ୍ତୁ। ଆରେ ୟାର, ଆପଣ ଗୋଲ ଗୋଲ ବୁଲାନ୍ତୁ, ଆପଣ ଗୋଲ ଗୋଲ ବୁଲାନ୍ତୁ ନାହିଁ, ଆପଣ ଗୋଲ ଗୋଲ ବୁଲାନ୍ତୁ ନାହିଁ, ଆପଣ ଗୋଲ ଗୋଲ ବୁଲାନ୍ତୁ ନାହିଁ।
ପିଲାମାନେ ପରୀକ୍ଷା ଦେବା ପାଇଁ ଆମେ ଚାହୁଁଛୁ ପିଲାମାନେ ଆସନ୍ତୁ, ଅନଲାଇନ ମାଧ୍ୟମରେ ପରୀକ୍ଷା ଦିଅନ୍ତୁ। ଆଜ୍ଞା,
ମୋର ସିମ୍ପଲ ଦିଟା କୋଶ୍ଚିନ୍, ମୁଁ ତାର ଉତ୍ତର ଚାହିଁବି।
ହୁଁ ହୁଁ
ଆପଣ କହୁଛନ୍ତି ପିଲାମାନେ ପାଠ ପଢି ନାହାନ୍ତି, ସରକାର ପାଠ ପଢେଇ ପାରିନାହାନ୍ତି, ପରୀକ୍ଷାକୁ ବାତିଲ କରାଯାଉ।
ହଁ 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 ହଁ
ଓକେ, ପରୀକ୍ଷା ଯଦି ବାତିଲ ହେଇଗଲା, ଓକେ, ସେଇ ପିଲାମାନଙ୍କୁ ପାସ୍ ହବାର ସାର୍ଟିଫିକେଟ ଦିଆଯିବ ଆପଣଙ୍କ ହିସାବରେ, ରାଇଟ୍?
ହୁଁ ହଁ ହଁ ହଁ
ଆପଣ ଭାବିଚିନ୍ତି କୁହନ୍ତୁ।
କୁହ, ମୁଁ କହୁଛି, କୁହ, ଆପଣ କୁହନ୍ତୁ।
ଆପଣ କହୁଛନ୍ତି ଯୋଉମାନେ +2ରେ ପାଠ ପଢି ନାହାନ୍ତି ସେମାନଙ୍କୁ ପାସ୍ କରି ଦିଆଯାଉ।
ହଁ, ହୁଁ ଯଦି ସେ ପିଲାମାନଙ୍କର ଆପଣଙ୍କ ନିଷ୍ପତ୍ତି ଅନୁଯାୟୀ ପରବର୍ତ୍ତୀ ସମୟରେ ଏକ୍ଜାମ ହୁଏ, ତାହେଲେ ଆପଣ କୁହନ୍ତୁ ସେ ପିଲାଙ୍କର ଏକ୍ଜାମ କେବେ ସରିବ?
ଆରେ ପୁଣି ଆରେ ଆପଣ ନିଜେ କଣ କହୁଛନ୍ତି ଫାଷ୍ଟ ବୁଝି ଯାଆନ୍ତୁ।
ଆଜ୍ଞା, ଆମେ ପୁଣି ବିଗତ ଦିନରେ ଦେଖିଲେ ଯୋଉ ପିଲା ଆଜ୍ଞା
ଆପଣ କହୁଛନ୍ତି ପିଲାମାନେ ପାଠ ପଢି ନାହାନ୍ତି, ପିଲାମାନେ ପରୀକ୍ଷା ଦେଲେ ବିଫଳ ହବାର ଆଶଙ୍କା ଅଛି, ସେମାନଙ୍କୁ ପାସ୍ କରି ଦିଆଯାଉ।
ହଁ ଆଶଙ୍କା ଅଛି। ନା, ସେମାନଙ୍କ ପାଇଁ ଭିତ୍ତିଭୂମି ସରକାରଙ୍କ ପାଖରେ କ'ଣ ଅଛି ସରକାର ଦେଖାନ୍ତୁ।
କେବେ ସେ ପିଲାମାନେ କଣ କରିବେ?
ଭିତ୍ତିଭୂମି ସରକାର ଦେଖାଦେଲେ ଆମେ ବି ନିଷ୍ପତ୍ତି ନେବୁ ଯେ ଆଜ୍ଞା ଆମେ ବି ନିଷ୍ପତ୍ତି ନେବୁ।
କେତେ ଦିନ ଅପେକ୍ଷା କରିବେ? ସେ ପିଲାମାନେ କଣ କରିବେ? ଅର୍ଥାତ ଆପଣଙ୍କ ହିସାବରେ +2 ପରୀକ୍ଷା ଆଜିର ଦିନରେ ଯୋଉ ପିଲାମାନେ ଦବାକୁ ଅଛି ସେମାନେ ଭିତ୍ତିଭୂମି ତିଆରି ହେବା ଯେ ଅପେକ୍ଷା କରିବେ, ତାପରେ +2 ପରୀକ୍ଷା ଦେଇ ପାସ୍ କରିବେ।
ସରକାରଙ୍କର ଆଜ୍ଞା ଭିତ୍ତିଭୂମି ଆମେ ଦେଖିବା ପାଇଁ ଚାହୁଁଛୁ। ତା ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ପିଲାମାନେ ଯିବେ ସ୍କୁଲ ହଲରୁ କୋଭିଡ ନେଇକି ଆସିବେ, ଘରେ ଆଜ୍ଞା ସୁପର ସ୍ପ୍ରେଡର ହେବେ?
ଆପଣ ଯୁକ୍ତି ରଖୁଛନ୍ତି, ଆପଣ ଯୁକ୍ତି ରଖୁଛନ୍ତି ଆସିକି ଟିଭି ସ୍କ୍ରିନରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ଆପଣଙ୍କର ଗୋଟେ ସିମ୍ପଲ ଥିଙ୍ଗ ଆପଣଙ୍କର କ୍ଲିୟର ନାହିଁ।
ଆଜ୍ଞା, ତା ମାନେ ଆପଣ କହୁଛନ୍ତି ପିଲାମାନେ ସ୍କୁଲକୁ ଯିବେ, କଲେଜକୁ ଯିବେ, କୋଭିଡ ନେଇକି ଆସି ଘରେ ସୁପର ସ୍ପ୍ରେଡର ହେବେ? ଗୋଟିଏ ପିଲା ଜୀବନର ମୂଲ୍ୟ କିଏ ଦେବ ତାର ଉତ୍ତର ଦିଅନ୍ତୁ ଗୋଟିଏ ଆଜ୍ଞା।
ଏକ୍ଜାକ୍ଟଲି ଆପଣ ଆରମ୍ଭରୁ ଯୋଉ ଉକ୍ତି ରଖିଥିଲେ, ଆରମ୍ଭରୁ ଯୋଉ ଉକ୍ତି ରଖିଥିଲେ ତାକୁ ନିଜେ କାଉଣ୍ଟର କରୁଛନ୍ତି।
ତାହେଲେ ମତେ ଆପଣ କୁହନ୍ତୁ।
ଆପଣ ଆରମ୍ଭରୁ ଯୋଉ ଆପଣ ଭାବିଚିନ୍ତି କୁହନ୍ତୁ ଯେ ଆପଣ ଯାହା କହୁଛନ୍ତି ନା ତାକୁ ଲୋକ ଦେଖୁଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ହିଁ କୋଶ୍ଚିନ୍ ପଚାରିବେ ଯେ ଆପଣ ଆରେ କଣ କହୁଛନ୍ତି ଏ ଲୋକ ଜଣକ, ରାଇଟ୍?
ହଁ ହଁ ହୁଁ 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 ହଁ
ଆପଣ କହୁଛନ୍ତି ପିଲାଙ୍କର ପାଠ ପଢି ନାହାନ୍ତି, ପରୀକ୍ଷାରେ ଫେଲ ହେଇଯିବେ, ପରୀକ୍ଷା ବନ୍ଦ କରାଯାଉ, ପରୀକ୍ଷା ବନ୍ଦ କରାଯାଉ, ସାର୍ଟିଫିକେଟ ଦେଇ ଦିଆଯାଉ, ପାସ୍ ହେଇଗଲେ।
ହଁ ହଁ ନାଇଁ, ଆପଣ ଏପର୍ଯ୍ୟନ୍ତ ଆମ କଥାଟା କ୍ଲିୟର ହେଇପାରିଲେନି। ଆମେ ପରୀକ୍ଷା ବନ୍ଦ ହେବା କଥା କେତେବେଳେ କହୁଛୁ?
ଆପଣ ବା କହୁଛନ୍ତି ପରୀକ୍ଷା ବନ୍ଦ କରାଯାଉ,
ଯେତେବେଳେ ସରକାରଙ୍କର ଭିତ୍ତିଭୂମି ନାହିଁ, ଯେତେବେଳେ ଭିତ୍ତିଭୂମିର ଅଭାବ ରହୁଛି, ସେ ସମୟରେ ପରୀକ୍ଷା ନ କରି ସାର୍ଟିଫିକେଟ ଦେବା ବାଧ୍ୟତା, କାରଣ ଏ ପରିସ୍ଥିତି ପୂର୍ବ ଦିନ ମାନଙ୍କରେ ହେଇଛି।
ତାପରେ ସେ ପିଲାମାନେ କଣ କରିବେ?
ସରକାରଙ୍କ ପାଖରେ ଭିତ୍ତିଭୂମି କ'ଣ ସରକାର ଦେଖାନ୍ତୁ ନା
ତାମାନେ ଯଦି ପାଠ ପଢି ନାହାନ୍ତି ପାସ୍ ହେଇକି ସେମାନେ କରିବେ କଣ?
ଆଜ୍ଞା, ସରକାରଙ୍କ ପାଖରେ ଭିତ୍ତିଭୂମି କ'ଣ ହେଇଛି ଦେଖାନ୍ତୁ। ଆମେ ପୂର୍ବ ଦିନ ମାନଙ୍କରେ ଦେଖିଲେ ଯେ
ଆପଣ ଫାଷ୍ଟ ଚିନ୍ତା କରିଦିଅନ୍ତୁ, ଆପଣ ଫାଷ୍ଟ ଚିନ୍ତା କରନ୍ତୁ ଯେ ଆପଣ କଣ କହୁଛନ୍ତି। ଆପଣ ନିଜେ ବି କ୍ଲିୟର ନାହାନ୍ତି ଆପଣ କଣ କହୁଛନ୍ତି।
ନାଇଁ ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ
ଆପଣ ଟିକେ ସ୍ଥିର ମନରେ ଚିନ୍ତା କରନ୍ତୁ ଯେ ଆପଣ କଣ କହୁଛନ୍ତି। ଆପଣ ନିଜେ ବି ବୁଝିପାରୁନାହାନ୍ତି ଆପଣ କଣ କହୁଛନ୍ତି।
ନାଇଁ, ଆମେ ଯାହା କହୁଛୁ ଆଜ୍ଞା, ଆମ ଷ୍ଟାଣ୍ଡ ପୁରା କ୍ଲିୟର ଅଛି ଯେ ଯେପର୍ଯ୍ୟନ୍ତ ଭିତ୍ତିଭୂମି ତିଆରି ହେଇପାରିନି।
ଆପଣ କହୁଛନ୍ତି ପିଲା, ଆରେ ଆପଣ କହୁଛନ୍ତି ପିଲା ପଢି ନାହାନ୍ତି, ଭିତ୍ତିଭୂମି ନାହିଁ, ସେମାନେ କାଳେ ଫେଲ ହେଇଯିବେ, ତାଙ୍କୁ ପାସ୍ କରିକି ସାର୍ଟିଫିକେଟ ଦେଇଦିଅ।
ହଁ, ସରକାର ଏହା ପ୍ରତି କ'ଣ ମେକାନିଜିମ୍ ତିଆରି କରୁଛନ୍ତି ସରକାର ଆକୁ ଦେଖାନ୍ତୁ।
ମତେ ହସ ଲାଗୁଛି ଆପଣଙ୍କର ଯୁକ୍ତି ଶୁଣି,
ସରକାର ଏହା ପ୍ରତି କ'ଣ ମେକାନିଜିମ୍ ତିଆରି କରୁଛନ୍ତି ଦେଖାନ୍ତୁ।
ମତେ ଆପଣଙ୍କର ଯୁକ୍ତି ଶୁଣି ହସ ଲାଗୁଛି।
ନା, ଆପଣ ଚାହୁଁଛନ୍ତି କି, ଆପଣ ଚାହୁଁଛନ୍ତି ଯେ ପିଲା କୋଭିଡ ନେଇକି ଘରକୁ ଆସନ୍ତୁ, ଘରେ ଗୋଟେ ସୁପର ସ୍ପ୍ରେଡର ଭାବେ ତିଆରି ହୁଅନ୍ତୁ, ଅନଲାଇନ ଅବସ୍ଥା କ'ଣ ଆପଣ ଜାଣନ୍ତି ସାରା ଓଡ଼ିଶାରେ
ଏହା ଉପରେ ମୁଁ ଯେତେ ଡିବେଟ୍ କରିବି, ତାହେଲେ ଆପଣ ପରା ନିଜେ ଆରମ୍ଭରୁ କହିଲେ ସରକାର କାହିଁକି ସ୍କୁଲ ବନ୍ଦ କରିଥିଲେ, ଆଜି କଣ କହୁଛନ୍ତି ପିଲା ସ୍କୁଲ ଯିବେ ସୁପର ସ୍ପ୍ରେଡର ହେଇ ଆସିବେ?
ଆଜ୍ଞା। ତାର ଭିତ୍ତିଭୂମି କିଏ ତିଆରି କରିବ? ତାର ଭିତ୍ତିଭୂମିକୁ ଆମେ ତିଆରି କରିବୁ?
ଯୋଉ ଲୋକ ଡିବେଟ୍ ଶୁଣୁଥିବେ ସେମାନେ ହସିବେ ଆଉ କିଛି ସମୟ ପରେ, ଆପଣଙ୍କ ଉପରେ ଆଉ କିଛି ସମୟ ପରେ ହସିବେ।
ତାର ଭିତ୍ତିଭୂମି କ'ଣ ଆଜ୍ଞା ଆମେ ତିଆରି କରିବୁ
ଯୋଉ ଲୋକମାନେ ଡିବେଟ୍ ଶୁଣୁଥିବେ ଆପଣ କଣ କହୁଛନ୍ତି ନିଜେ ଠିକ ସେ ବୁଝୁନାହାନ୍ତି।
ଆଜ୍ଞା?
ମୁଁ ଡିବେଟ୍ ବି ଆଗକୁ ବଢାଇବାକୁ ଚାହିଁବିନି। ସୌଭାଗ୍ୟ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର। ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କର ଯୁକ୍ତି ଶୁଣି। ସୌଭାଗ୍ୟ ବାବୁ, ଲାଷ୍ଟ କମେଣ୍ଟ।
ଆଜ୍ଞା, ଦେଖନ୍ତୁ, ମାନେ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରେସ୍ ରିଲିଜ ଦେଇ ଆସିଥିଲା ଯେ ତୁରନ୍ତ ସରକାର ନିଜର କ୍ଲାରିଟି ରଖନ୍ତୁ ଆଉ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ଦ୍ୱନ୍ଦ୍ୱରେ ରଖୁଛନ୍ତି, ତାଙ୍କୁ ଦ୍ୱନ୍ଦ୍ୱରେ ରଖିବାର ଆବଶ୍ୟକତା ନାହିଁ। ପିଲା ବହୁତ ଭଲ ପଢିଛନ୍ତି, ପିଲାଙ୍କୁ ପାଠ ପଢା ହେଇଛି, ଯୋଉଥିପାଇଁ ସେମାନେ ତିନିଟା ଯୋଉ କ୍ୱାର୍ଟରଲି ପରୀକ୍ଷା ଅଛି, ସେ ତିନିଟା ପରୀକ୍ଷା ବି ଦେଇଛନ୍ତି।
ଆଜି ଦ୍ୱନ୍ଦ୍ୱ clear ହେଇଯାଇଛି।
ନିଃସନ୍ଦେହ। ତେଣୁ ସରକାର ଯୋଉଠି ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଯୋଉ ମାନେ ଓମିକ୍ରନର ସ୍ଥିତିକୁ ଦେଖିକି ସରକାର ପରୀକ୍ଷା କେନ୍ଦ୍ର ବଢାନ୍ତୁ, ସରକାର
ରେଷ୍ଟ୍ରିକ୍ସନ ରହୁ, ଗାଇଡଲାଇନ କୁ କଡ଼ାକଡ଼ି ପାଳନ କରାଯାଉ, ପିଲାମାନେ ପରୀକ୍ଷା ଦିଅନ୍ତୁ। Clear stand Government of Odisha ଆଜି ସ୍ପଷ୍ଟ କରିଛି।
ଗାଇଡଲାଇନ କି ପୁରାପୁରି
ପ୍ରମୋସନାଲ ଏକ୍ସାମ ବି ହବ, ଅର୍ଥାତ୍ ଗୋଟିଏ କ୍ଲାସରୁ ଆଉ ଗୋଟିଏ କ୍ଲାସକୁ ଯିବା ପାଇଁ ଦଶମ ଦ୍ୱାଦଶ ପରୀକ୍ଷା ମଧ୍ୟ ପୂର୍ବ ଗାଇଡଲାଇନ ମୁତାବକ କରାଯିବ, ଏକଥା ସ୍ପଷ୍ଟ ହୋଇସାରିଛି। ସରକାରଙ୍କର ନିଷ୍ପତ୍ତି କ୍ଲିୟର ଏବଂ ଏ ବାବଦରେ କୌଣସି ଆମ୍ବିଗୁଇଟି ରହିବା ଅନୁଚିତ।
ପୁରା guideline ମୁତାବକ ହେଇପାରିବ। ତେଣୁ
ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ।